ହାଏ, ହ୍ୟାଲୋ, ନମସ୍କାର। Welcome to MS Tutorial. ତ ଆଜିର ଏଇ ଭିଡ଼ିଓରେ ଆମେ ରିଡକ୍ସ ରିଆକ୍ସନ୍ ବିଷୟରେ ପଢ଼ିବା। ତ ତା ପୂର୍ବରୁ ଯଦି କିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ତ କ'ଣ ନା ଓଏସଟିଇଟିର previous year question paper discuss ହେଇଛି, ଯାଇକି ପ୍ଲେଲିଷ୍ଟରେ ଚେକ୍ କରିକି ଦେଖନ୍ତୁ। ଆଉ ମଧ୍ୟ ମକ୍ ଟେଷ୍ଟ ଟାଇପ୍ର ତିନୋଟି ଟପିକ୍ରେ 10 10ଟି କ୍ୱେଶ୍ଚନ୍ ଏଇଟାରେ ଅଛି, ଦେଖନ୍ତୁ। ଆଉ ଡେଲି ବେସିସ୍ରେ ଯେଉଁ କ୍ଲାସ୍ ହେଉଛି, theory class all over complete ହେଇଯିବ। ରିଡକ୍ସ ରିଆକ୍ସନ୍ ଆଜି ସରିଯିବ, ତ ଆଉ ଅର୍ଗାନିକ୍ କେମିଷ୍ଟ୍ରି ବାକି ରହିବ। ତ କ'ଣ ନା ଆମେ ଯେଉଁ ଏଇ ପଢ଼ୁଛନ୍ତି, ଏଇଟା ସ୍କିମିଂ ଟାଇପ୍ର, ମାନେ କ'ଣ ମେନ୍ ଆଇଡ଼ିଆ ବା ଜିଷ୍ଟ ପଢ଼ୁଛନ୍ତି। ଓନ୍ଲି 10 ଦିନ ମେ ବି ହେବ ଯେଉଁ ଥିଓରି କ୍ଲାସ୍ ଷ୍ଟାର୍ଟ ହେଇଛି। ତ ଏତେ ଭାଷ୍ଟ କୋର୍ସକୁ ଏତେ ଜଲ୍ଦି ସାରିବା ଇମ୍ପସିବୁଲ୍ ଥିଲା। ଫିର୍ ବି ମାନେ କେବଳ ଜିଷ୍ଟ ଆଇଡ଼ିଆକୁ କୁହାଯାଇଛି। ତ ଫାଷ୍ଟ ଭିଡ଼ିଓ ମୁଁ ସାୟଦ ଜୁଲାଇ 13ରେ ଅପଲୋଡ଼ କରିଥିଲି, ଯେଉଁ କେମିଷ୍ଟ୍ରିର 2018ର। ତ ତାପରେ 4-5 ଦିନ ପରେ ଥିଓରି କ୍ଲାସ୍ ମେ ବି ଗୋଟେ ୱିକ୍ ପରେ ଷ୍ଟାର୍ଟ ହେଇଥିଲା। ତ ଜଲ୍ଦି ଜଲ୍ଦି କଭର୍ ହେଇଛି, ସେଥିପାଇଁ ଯାହା ବି ସ୍କିମିଂ ଟାଇପ୍ର ପଢ଼ା ହେଉଛି, ତ ତୁମେ ତାକୁ ଦେଖିବ। ରିଡକ୍ସ ରିଆକ୍ସନ୍ କ'ଣ ନା ସେଇଟା ଗୋଟେ କେମିକାଲ ରିଆକ୍ସନ୍, ଯେଉଁଥିରେ କି ବୋଥ୍ ଅକ୍ସିଡେସନ୍ ହେଉଥିବ ଆଜ୍ ୱେଲ୍ ଆଜ୍ ରିଡକ୍ସନ୍ ହେଉଥିବ। ଅକ୍ସିଡେସନ୍ କ'ଣ ନା addition of oxygen to an element or removal of hydrogen, addition of electronegative element or removal of electropositive. Electropositive କିଏ? ଗ୍ରୁପ୍ 1 ଆଡ଼ୁ ଗ୍ରୁପ୍ 2, alkali, alkaline earth metal. ଦେଖ, ଏଠି ପଟାସିୟମ୍ ବାହାରିଛି, ତାହେଲେ କ'ଣ ହେଲା? ଏଇଟା ଅକ୍ସିଡେସନ୍ ଆମର ହେଉଛି। ଇଲେକ୍ଟ୍ରୋନେଗେଟିଭ୍ ହେଲା, ଆଡ଼୍ ହେଲା, ମାନେ କ'ଣ ଆମର ଇଲେକ୍ଟ୍ରୋନେଗେଟିଭ୍ ଫ୍ଲୋରିନ୍ ହଉ, କ୍ଲୋରିନ୍ ହଉ, ଅକ୍ସିଜେନ୍ ହଉ, ସଲଫର ହଉ, ସେମାନେ ଇଲେକ୍ଟ୍ରୋନେଗେଟିଭ୍, ତାହେଲେ କ'ଣ ହେଲା? ଆଡ଼ିସନ୍ ହେଲା। ସେଇଭଳିଆ ଏଟାର କ'ଣ ହେବ? ରିଡକ୍ସନ୍ ଅପୋଜିଟ୍ ହେବ, addition of hydrogen to an element or removal of oxygen. ଏଟାର ସେଇଭଳିଆ କ'ଣ? Addition of electropositive element or removal of electronegative element. ଆଉ ଗୋଟେ ଅକ୍ସିଡେସନ୍ କ'ଣ ହେଲା ନା ଲସ୍ ଅଫ୍ ଇଲେକ୍ଟ୍ରନ୍। ଯେତେବେଳେ ଇଲେକ୍ଟ୍ରନ୍ ଲସ୍ ହେଉଥିବ, ସେତେବେଳେ ଆମେ ଅକ୍ସିଡେସନ୍ ହେଉଛି କହିବା। ଯେତେବେଳେ ଇଲେକ୍ଟ୍ରନ୍ ଆଡ଼୍ ହେଉଥିବ, ସେତେବେଳେ ଆମେ ରିଡକ୍ସନ୍ ବୋଲି ହେଉଥିବ ବୋଲି କହିବା। ଅକ୍ସିଡେସନ୍ରେ କ'ଣ ହୁଏ ନା ଇନକ୍ରିଜ୍ ଇନ୍ ଅକ୍ସିଡେସନ୍ ନମ୍ବର, କିନ୍ତୁ ରିଡକ୍ସନ୍ରେ କ'ଣ ହୁଏ? Reduction in oxidation number. Oxidation କ'ଣ ନା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ଦେଖ, ଏଠି ଜିରୋ ଅଛି, ଏଠି ଟୁ ଅଛି। ଏଠି କ'ଣ ହେଲା? ଏଠି ଟୁ ଅଛି, ଏଠି ହେଲା ଜିରୋ ଅଛି। ତାହେଲେ କ'ଣ ହେଲା? ଏଠି ଇନକ୍ରିଜ୍ ହେଲା, ଏଠି ଡିକ୍ରିଜ୍ ହେଲା। ଅକ୍ସିଡେସନ୍ ଯେଉଁ ଅକ୍ସିଡାଣ୍ଟ ବା ଅକ୍ସିଡାଇଜିଂ ଏଜେଣ୍ଟ, ତାର କାମ କ'ଣ ନା ସେ ଅନ୍ୟକୁ ଅକ୍ସିଡାଇଜ୍ କରିବ, ନିଜେ କିନ୍ତୁ ରିଡ୍ୟୁସ୍ ହେବ, ମାନେ ରିଡକ୍ସନ୍ ହେବ। ଆଉ ରିଡକ୍ଟାଣ୍ଟ ବା ରିଡ୍ୟୁସିଂ ଏଜେଣ୍ଟ କ'ଣ ନା ସେ ଅନ୍ୟକୁ ରିଡକ୍ସନ୍ କରିବ, କିନ୍ତୁ ନିଜେ କ'ଣ ହେବ ନା ଅକ୍ସିଡେସନ୍ ହେବ। ମାନେ ଯଦି ରିଡକ୍ଟାଣ୍ଟ କୁହାଗଲା, ତାର ଅକ୍ସିଡେସନ୍ ନମ୍ବରଟା ଇନକ୍ରିଜ୍ କରିବ, କିନ୍ତୁ ଅନ୍ୟଟାକୁ ସେ କ'ଣ କରିବ? ରିଡ୍ୟୁସ୍ କରୁଥିବ। ଅକ୍ସିଡାଣ୍ଟ କ'ଣ ହେଲା ନା ସିଏ ଅନ୍ୟଟାକୁ ଅକ୍ସିଡେସନ୍ କରିବ, ନିଜେ କିନ୍ତୁ ରିଡ୍ୟୁସ୍ ହେବ। ସେଇଟା ସେ ଏଇଠି କହିଲା। କିଛି ଇମ୍ପୋର୍ଟାଣ୍ଟ ଅକ୍ସିଡାଣ୍ଟ ଦେଲା ସବୁ। ଦେଖ, ସବୁଠାରୁ ହାଏଷ୍ଟ K2Cr2O7। ଏଠି ସିଆର୍ କେତେ? 7 ଦୁନେ -14, 2 7। ତ ୟାର ଅକ୍ସିଡେସନ୍ ନମ୍ବର ହାଏଷ୍ଟ, ଇଏ ସବୁ କିଛି କହିଲା। ତାପରେ ରିଡକ୍ଟାଣ୍ଟ ବା ରିଡ୍ୟୁସିଂ ଏଜେଣ୍ଟ କ'ଣ ନା ସିଏ ଗୋଟେ chemical substance which can give one or more electron and cause reduction of some other species. Oxidation of reductant increases in a redox reaction. ଅନ୍ୟକୁ ରିଡ୍ୟୁସ୍ କରିବ, କିନ୍ତୁ ନିଜେ କ'ଣ ହେବ ନା ଅକ୍ସିଡାଇଜ୍ ହେବ, ମାନେ ନିଜର ଅକ୍ସିଡେସନ୍ ନମ୍ବର ଇନକ୍ରିଜ୍ ହେବ। ଅକ୍ସିଡେସନ୍ ଇନକ୍ରିଜ୍ ହେଲେ ସେଟାକୁ ଆମେ କ'ଣ କହିଲେ? ଅକ୍ସିଡେସନ୍ କହିଲେ, ଅକ୍ସିଡେସନ୍ ନମ୍ବର ଇନକ୍ରିଜ୍ ହେଲେ। ତାପରେ ସେ କହିଲା ଇମ୍ପୋର୍ଟାଣ୍ଟ ରିଡକ୍ଟାଣ୍ଟ ବିଷୟରେ କହିଲା, ମେଟାଲ ହାଇଡ୍ରାଇଡ୍। ଏଠି କ'ଣ ନା ଦେଖ, ଏନ୍ଏର ଅକ୍ସିଡେସନ୍ ନମ୍ବର +1, ଏଚ୍ର -1। ମେଟାଲ ହାଇଡ୍ରାଇଡ୍, ଏମାନେ ସବୁ ମେଟାଲ ନୁହନ୍ତି କି? ଯେଉଁ ସୋଡ଼ିୟମ୍, ଲିଥିୟମ୍, ପଟାସିୟମ୍, ରୁବିଡ଼ିୟମ୍ ଏସବୁ ତ କହିଲା। ତାପରେ ଯେତେବେଳେ ଆମର ଗୋଟେ କହିଛି ଇକ୍ୱିଭାଲେଣ୍ଟ ୱେଟ୍ କେମିତି ଅକ୍ସିଡାଣ୍ଟ ବା ରିଡକ୍ଟାଣ୍ଟର ବାହାର କରିବା। ଇକ୍ୱିଭାଲେଣ୍ଟ ୱେଟ୍ ଆମେ ପଢ଼ିଥିଲେ କ'ଣ ନା molecular weight by X factor କହିଥିଲେ। ଏସିଡ଼ିଟି, ସଲିଡ଼ିଟି, ବେସିସିଟି ପାଇଁ ଯେଉଁ ଆମେ ପଢ଼ିଥିଲେ, ସରି, ଏସିଡ଼ ପାଇଁ କ'ଣ ବେସିସିଟି, ବେସ୍ ପାଇଁ ଏସିଡ଼ିଟି, ଆଉ ସଲ୍ଟ ପାଇଁ ଆମେ କ'ଣ ପଢ଼ିଥିଲେ? ନମ୍ବର ଅଫ୍ ମାକ୍ସିମମ୍ କାଟାୟନ ହଉ, ତାର ଯେଉଁ ଚାର୍ଜ ଥିବ। ଏଠି କ'ଣ ହେବ ନା ଚେଞ୍ଜ ଇନ୍ ଅକ୍ସିଡେସନ୍ ନମ୍ବର। ଦେଖ, ଏଠି H3PO3ରେ କ'ଣ ହେଲା? ଏଠି ଅକ୍ସିଡେସନ୍ ନମ୍ବର କେତେ? 3 ଦୁନେ -6, 6ରୁ 3 ଗଲା କେତେ? ଏଠି ହେଲା 3। ଏଠି କ'ଣ ନା 4 ଦୁନେ 8, 8ରୁ 3 ଗଲା 5। ଏଠି କ'ଣ ନା -3। ଦେଖ, 3ରୁ 5 କେତେ ଚେଞ୍ଜ ହେଉଛି? 2 ହେଉଛି। ଏଠି କେତେ? 3ରୁ -3 କେତେ ହେଉଛି? 6। ସେଥିପାଇଁ କ'ଣ ହେଲା ନା M by 2 plus M by 6। ଦେଖିବ, ଗୋଟେ କୋଶ୍ଚେନ୍ ଥିଲା ହେଉଛି ଯେଉଁ KMnO4 ବାଲା, ପ୍ରିଭିୟସ୍ ଇୟର୍ କି କେଉଁ ଇୟର୍ର ଗୋଟେ ପଡ଼ିଥିଲା, ସେଠି ବି ଏଇ କନସେପ୍ଟ ଲାଗିବ। ଯେତେବେଳେ KMnO4ଟା ଏସିଡ଼ିକ୍ ମିଡ଼ିୟମରେ ହୁଏ, ତାର ଅକ୍ସିଡେସନ୍ ନମ୍ବର କ'ଣ ହୁଏ ନା Mn2+ ହୁଏ। ତ ସେଥିପାଇଁ ଏଠି 7 ଥାଏ KMnO4, KMnO4 7 ନଥାଏ କି? 4 ଦୁନେ -8, 1 7, ତ 7ରୁ 2 ଗଲା 5। ତ ସେଥିପାଇଁ ତାର ଅକ୍ସିଡେସନ୍ ଇକ୍ୱିଭାଲେଣ୍ଟ ୱେଟ୍ କ'ଣ ହେବ ନା M/5 ହେବ। ହେଲା।
ତ ଏଟାରୁ ବି କ୍ୱେଶ୍ଚନ୍ ଆସିବ। ତାପରେ ଅକ୍ସିଡେସନ୍ ନମ୍ବର କ'ଣ ହେଲା? ଯେଉଁ charge which an atom appears to have. କ'ଣ କହିଲା? Algebraic sum of oxidation number of all the atoms on an uncharged compound. ଧର ମୁଁ କହିଲି K2Cr2O7, ଏଙ୍କର oxidation number total algebraic sum କ'ଣ ହେବ ନା ଜିରୋ। ଯଦି ମୁଁ କହିଥାନ୍ତି ଏଠି Cr2O7 2- କହିଥାନ୍ତି, ତାହେଲେ ଏଙ୍କର ଅକ୍ସିଡେସନ୍ ନମ୍ବର ସମ୍ କ'ଣ ହେଇଥାନ୍ତା ନା ଆମର -2 ହେଇଥାନ୍ତା, ହେଲା। ତାପରେ ସେ କହୁଛି all elements in the elementary state. Elementary state Cl2 ହଉ, H2 ହଉ, O2 ହଉ, ଏଙ୍କର କ'ଣ ନା ଅକ୍ସିଡେସନ୍ ନମ୍ବର ଜିରୋ ହେବ। କହିଲା as fluorine is the most electronegative element, is always has an oxidation number of -1. ଫ୍ଲୋରିନ୍ଟା ଯେଉଁଠି ବି ଥାଉ, ସବୁ କମ୍ପାଉଣ୍ଡରେ ତାର ଅକ୍ସିଡେସନ୍ ନମ୍ବର -1 ହେବ। ଅକ୍ସିଜେନ୍ର ସେଇଭଳିଆ, ଅକ୍ସିଜେନ୍ର କ'ଣ ନା -2 ତାର ନର୍ମାଲ ଅକ୍ସାଇଡ୍ ଯେତେବେଳେ ଆମେ ନେଉଥିବା। ଯେତେବେଳେ ପରକ୍ସାଇଡ୍ ନିଆଯିବ, ପରକ୍ସାଇଡ୍ ଧର Na2O2 ହଉ ବା Ba2O2 ହଉ, ଏଠି କ'ଣ ନା ଏଙ୍କର ଅକ୍ସିଡେସନ୍ ନମ୍ବର -1 ହେବ। କାହିଁକି -1 ହେଲା? ଦେଖ, ଇଏ କ'ଣ ମୋଷ୍ଟ ଇଲେକ୍ଟ୍ରୋ ପଜିଟିଭ୍, ୟାର ସବୁବେଳେ +1 ହେଲା, ସେଥିପାଇଁ ୟାର କ'ଣ ହେଲା? -1 ହେଲା। ଆଉ ଦୁଇଟା ଆମର ରହିଲା, ଗୋଟେ ଅକ୍ସିଜେନ୍ ଡାଇଫ୍ଲୋରାଇଡ୍, ଏଇଟା ହେଲା ଅକ୍ସିଜେନ୍ ଡାଇଫ୍ଲୋରାଇଡ୍, ୟାର ଅକ୍ସିଡେସନ୍ ନମ୍ବର ଅକ୍ସିଜେନ୍ର କ'ଣ ନା +2। O2F2ର କ'ଣ ହେଲା ନା ଡାଇ ଅକ୍ସିଜେନ୍ ଡାଇଫ୍ଲୋରାଇଡ୍। କ'ଣ ଏଇଟା? ଡାଇ ଅକ୍ସିଜେନ୍ ଡାଇଫ୍ଲୋରାଇଡ୍, ସେଥିପାଇଁ ୟାର ଅକ୍ସିଡେସନ୍ ନମ୍ବର +1। କାହିଁକି ହେଲା? ଫ୍ଲୋରିନ୍ର ସବୁବେଳେ ଆମେ କ'ଣ କହିଲେ? -1 ନେବା, ଯେହେତୁ ଇଲେକ୍ଟ୍ରୋ ନେଗେଟିଭ୍। ଆଉ ଗୋଟେ କ'ଣ ନା ଆମର ସୁପର ଅକ୍ସାଇଡ୍ ଅଛି, ଧର super oxide, sodium super oxide, ତ ଏଠି କ'ଣ ନା ଅକ୍ସିଡେସନ୍ ନମ୍ବର ମାଇନସ୍ ହାଫ୍। କାହିଁକି ମାଇନସ୍ ହାଫ୍? ଇଏ ହେଲା ୱାନ୍, ଏଠି ଦୁଇ, ତ କ'ଣ ହେଲା? One equal to -2 x, ତାହେଲେ x equal to minus half. ତାହେଲେ ବୁଝିଲ ଅକ୍ସିଜେନ୍ର କେତେଟା ରହିଲା? ଗୋଟେ ଅକ୍ସାଇଡ୍ ପାଇଁ -2, ଆଉ ଗୋଟେ ହେଲା ଆମର ପରକ୍ସାଇଡ୍ ପାଇଁ -1, ଗୋଟେ ସୁପର ଅକ୍ସାଇଡ୍ ପାଇଁ ହେଲା ଆମର ମାଇନସ୍ ହାଫ୍, ଆଉ ଗୋଟେ ହେଲା ଆମର ଅକ୍ସିଜେନ୍ ଡାଇଫ୍ଲୋରାଇଡ୍ ପାଇଁ ହେଲା +2, ଆଉ ଡାଇ ଅକ୍ସିଜେନ୍ ଡାଇଫ୍ଲୋରାଇଡ୍ ପାଇଁ +1 ହେଲା। ତାପରେ କହିଲା ଦେଖ, ଯେତେବେଳେ ଆମେ ମେଟାଲ ହାଇଡ୍ରାଇଡ୍ ନେବା, NaH ହଉ ବା MgH2 ହଉ, ଏଙ୍କର କ'ଣ ହେବ? Hydrogen oxidation number -1 ହେବ। କାହିଁକି ହେଲା? Na, Mg ଏମାନେ କ'ଣ ହେଲେ? ଇଲେକ୍ଟ୍ରୋ ପଜିଟିଭ୍ ଏଲିମେଣ୍ଟ ହେତୁ। ତାପରେ କହିଲା oxidation number metal in amalgams is zero ହେଲା। ତାପରେ କହିଲା if coordinate bond is directed from more electronegative to less electronegative atom, ତାହେଲେ କଣ୍ଟ୍ରିବ୍ୟୁସନ୍ କ'ଣ ହେବ ନା ଫର୍ ବୋଥ୍ the atoms ହେବ। ଆଉ ଗୋଟେ କହିଲା p block element. P block ଏଲିମେଣ୍ଟରେ କ'ଣ ହେବ ନା ଏକ୍ସେପ୍ଟ ଫ୍ଲୋରିନ୍ ଆଉ ଅକ୍ସିଜେନକୁ ଛାଡ଼ିଦେଲେ ଆଉ ଯେତେକ ରହିଲା, ହାଏଷ୍ଟ ଅକ୍ସିଡେସନ୍ ନମ୍ବର ତାର ଗ୍ରୁପ୍ ନମ୍ବର ସହିତ ହେବ, ଆଉ ଲୋଏଷ୍ଟ ଅକ୍ସିଡେସନ୍ ନମ୍ବର କ'ଣ ହେବ ନା is equal to the group number -8. ମନେକର ଧର ମୋର ଗ୍ରୁପ୍ ପି ବ୍ଲକ୍ ଏଲିମେଣ୍ଟ ସବୁ କିଏ? ଗ୍ରୁପ୍ 13ରୁ ଗ୍ରୁପ୍ 18 ବୋଲିକା ପି ବ୍ଲକ୍। ଧର ମୁଁ ନାଇଟ୍ରୋଜେନ୍ ନେଲି, ତ ନାଇଟ୍ରୋଜେନ୍ର ହାଏଷ୍ଟ ଅକ୍ସିଡେସନ୍ ନମ୍ବର କ'ଣ ହେଇପାରିବ? ୟାର ଗ୍ରୁପ୍ ନମ୍ବର କେତେ? 15। ଲୋଏଷ୍ଟ ଅକ୍ସିଡେସନ୍ ନମ୍ବର କେତେ ହେଇପାରିବ? 15 ଫେଡ଼ାଣ 8, that is 7 ହେଲା। ତାପରେ କହିଲା ଟ୍ରାଞ୍ଜିସନ୍ ଏଲିମେଣ୍ଟରେ ଲୋଏଷ୍ଟ ଅକ୍ସିଡେସନ୍ ନମ୍ବର NS ଇଲେକ୍ଟ୍ରନ୍କୁ ହେବ, ଆଉ ଏଟାର n-1 d unpaired ଇଲେକ୍ଟ୍ରନ୍କୁ ହେବ। ଧର ଆମେ କ୍ରୋମିୟମ୍ ନେବା, କ୍ରୋମିୟମ୍ର କ'ଣ ଆଟମିକ୍ କ'ଣ 24। ତାର କ'ଣ ହେଲା? Ar 18, 4s1, 3d5 ହେଲା। ତାହେଲେ ମୋର ଲୋଏଷ୍ଟ ଅକ୍ସିଡେସନ୍ ନମ୍ବର କ'ଣ ୱାନ୍ ହେବ, ଆଉ ହାଏଷ୍ଟ ଅକ୍ସିଡେସନ୍ ନମ୍ବର ମୋର କେତେ ହେବ? ଫାଇଭ୍ ହେବ, ହେଲା। ତାପରେ କିଛିଟା ଅକ୍ସିଡେସନ୍ ନମ୍ବର କେମିତି ଆମେ ଅଣ୍ଡରଲାଇନ୍ ଏଲିମେଣ୍ଟର କେମିତି ବାହାର କରିବା? K2Cr2O7, କେର ଆମେ ଜାଣିଛନ୍ତି କ'ଣ? +1। ଓର ଆମେ କ'ଣ ଜାଣିଛନ୍ତି? -2। ତାହେଲେ ମୁଁ କ'ଣ କରିବି ନା ଟୁ ଇଣ୍ଟୁ ୱାନ୍ ପ୍ଲସ୍, ଧର କ୍ରୋମିୟମର ମୁଁ ଏକ୍ସ ନେଲି, କ'ଣ କଲି? ଏକ୍ସ ନେଲି, କ'ଣ ହେଲା? ତାପରେ ମୁଁ ନେବି ସାତ ଇଣ୍ଟୁ -2 ଇକ୍ୱାଲ୍ ଟୁ ଜିରୋ କରିବି। ତ two plus two x minus 14 equal to zero. ତାହେଲେ ଟୁ ଏକ୍ସ ମୋର କେତେ ହେବ ନା ସିକ୍ସ ହେବ, ବୁଝିପାରିଲ? ସେଇଭଳିଆ ଏଟା FeCN6 4-। ଏଠି କ'ଣ ହେବ? ଏଫିର ମୁଁ ଏକ୍ସ ନେଲି, ଏଟା କ'ଣ କଲି? ସିକ୍ସ ମାଇନସ୍ ୱାନ୍ ନେଲି, ହେଲା ମୋର -4। ତାହେଲେ ଏକ୍ସ କ'ଣ ହେଲା ନା -4 plus six equal to two ହେଲା। ଆଉ ଏଇଟା ହେଲା ସୋଡ଼ିୟମ୍ ଟେଟ୍ରା ଥାୟୋଆୟୋନେଟ୍ ଆୟନ୍। ଏଠି କ'ଣ ହୁଏ ନା ଏଟାର ଆଭରେଜ୍ ନିଆଯିବ। ଦେଖ, ଏଠି ସଲଫରରେ ଏଇଟା ଅକ୍ସାଇଡ୍ ଲାଗିଛି, ଏଇଟା କ'ଣ ନା ଅକ୍ସାଇଡ୍ ଲାଗିଛି, ଏଇଟା କ'ଣ ପରେକ୍ସାଇଡ୍ ଲାଗିଛି। ତାହେଲେ ଇଏ ଅକ୍ସାଇଡ୍ -2 -2, ପେରେକ୍ସାଇଡ୍ର କ'ଣ -1। ତାହେଲେ ଏଇ ଯେଉଁ ଫାଷ୍ଟ ସଲଫରର କ'ଣ ହେଲା? ପାଞ୍ଚ। ସେକେଣ୍ଡ ସଲଫରର କ'ଣ? ଜିରୋ ହେବ। ଥାର୍ଡ଼ ସଲଫରରେ କ'ଣ? ଜିରୋ। ଫୋର୍ଥ ସଲଫରରେ ପାଞ୍ଚ। ତ ଏଙ୍କର ଆଭରେଜ୍ ନେବି, ମାନେ 10 ବାଇ 4, that is 2.5 ହେବ ୟାର ଆନ୍ସର୍ ଅକ୍ସିଡେସନ୍ ନମ୍ବର। ତାପରେ କହିଲା କାରସ୍ ଏସିଡ୍। କାରସ୍ ଏସିଡ୍ର ଷ୍ଟ୍ରକ୍ଚର କ'ଣ ଏଇଭଳିଆ। ତ ଦେଖ, ତିନିଟା ମୋର ଅକ୍ସାଇଡ୍ ଲାଗିଛି, ଦୁଇଟା ମୋର ପେରୋକ୍ସାଇଡ୍ ଲାଗିଛି। ତାହେଲେ ମୁଁ କ'ଣ କରିବି? ଟୁ ପ୍ଲସ୍ ଏକ୍ସ କଲି, ମୋର ଅକ୍ସାଇଡ୍ ହେଲା -6, ମାଇନସ୍ ଟୁ କଲି ତ zero, x equal to six ହେଲା। ତ ବୁଝିଲ? ତାପରେ କହିଲା ଏଇଟା କହିଲା CrO5। ତ ୟାର କ'ଣ ନା ୟାର ହେଉଛି ଏଟା ବଟରଫ୍ଲାଏ ସେପ୍। ଏଠି ଦେଖ, ଏଟା ଗୋଟେ ଅକ୍ସାଇଡ୍ ଲାଗିଲା, ଏଠି ଦୁଇଟା ପରକ୍ସାଇଡ୍ ଲିଙ୍କେଜ୍ ଲାଗିଛି। କେତେଟା ପରକ୍ସାଇଡ୍ ଲିଙ୍କେଜ୍? ଦୁଇଟା ପରକ୍ସାଇଡ୍ ଲିଙ୍କେଜ୍। ତାହେଲେ କ'ଣ ହେବ ନା 2 + + 4 ହେବ। ଏଠି ସବୁ ୱାନ୍ ୱାନ୍, ତ କେତେ ହେଲା ମୋର? ସିକ୍ସ ହେବ ୟାର ଆନ୍ସର୍। ତାପରେ କହିଲା କାର୍ବନ ସବଅକ୍ସାଇଡ୍। କାର୍ବନ ସବଅକ୍ସାଇଡ଼୍ରେ ସେଇଭଳିଆ ଦୁଇଟା ଅକ୍ସାଇଡ୍ ଲାଗିଛି, ତ କ'ଣ ହେଲା? 2 + 0 + 2 by 3, କ'ଣ ହେଲା? 4/3 ହେଲା ୟାର ଅକ୍ସିଡେସନ୍ ନମ୍ବର। ବୁଝିପାରିଲ? ସେଇଭଳିଆ NH4NO3ର ସେଇଭଳିଆ କ'ଣ ହେବ? କାହାର ପଚାରିଛି? There are two types of nitrogen atom, therefore evaluation should be made separately. ଏଟା କ'ଣ? NH4+, ଏଟା ହେଲା NO3-। ତାହେଲେ ହେଲା ଏଟା ଚାରି, ଚାରିରୁ ଏକ ଗଲା କେତେ? ତିନି। ତ ମାଇନସ୍ ତିନି ହେବ ଏଟା। ତିନି ଦୁନେ ଛଅ, ଛଅ ତିନି ଦୁନେ ମାଇନସ୍ ଛଅ, ମାଇନସ୍ ଛଅ, ଇଏ ଏକ ପଳେଇବ, ତାହେଲେ କେତେ ହେଲା? ପାଞ୍ଚ ହେବ। ବୁଝିପାରିଲ? ଏଟା ମାଇନସ୍ ୱାନ୍ ଦେଇଛି ମାନେ ମୁଁ କେମିତି ବାହାର କରିବି? ଧର x plus three into minus ଦୁଇ ଇକ୍ୱାଲ୍ ଟୁ ୟାର ଚାର୍ଜ କରିବି କି ନାହିଁ? ତ କ'ଣ ହେଲା? -1 plus six minus six minus one। ଏଟା ହେଉଛି ମୋର ମାଇନସ୍ ତିନି ଦୁନେ ଛଅ, ମାଇନସ୍ ଛଅ ଅଛି, ସେପଟିକି ଗଲେ ପ୍ଲସ୍ ଛଅ ହେବ। ତ କ'ଣ ହେଲା ନା ଆନ୍ସର୍ ଫାଇଭ୍ ହେଲା। ତ ବୁଝିପାରିଲ, ଏଇ ଅକ୍ସିଡେସନ୍ ନମ୍ବରରୁ କିଛିଟା କ୍ୱେଶ୍ଚନ୍ ଆସିବ। ତାପରେ types of redox reaction. Combination reaction କ'ଣ ନା ଯଦି ଦୁଇଟା ଆଟମ୍ ହଉ ବା ମଲିକୁଲ ହଉ, କମ୍ବାଇନ୍ ହେଇକି ଆମର ଗୋଟେ ପ୍ରଡକ୍ଟ ଦେଉଥିବେ, ସେଇଟାକୁ କମ୍ବିନେସନ୍ ରିଆକ୍ସନ୍ କୁହାଯିବ। ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ ନା ଗୋଟେ ରିଆକ୍ଟାଣ୍ଟଟା ଆମର କ'ଣ କରୁଥିବ, ଭାଙ୍ଗିକି ଦୁଇଟା ହଉ ବା ମୋର୍ ଦ୍ୟାନ୍ କମ୍ପୋନେଣ୍ଟରେ ପରିଣତ ହେଉଥିବ, ସେଇଟା ହେଲା ଡିକମ୍ପୋଜିସନ୍। ଡିସପ୍ଲେସମେଣ୍ଟ କ'ଣ? ଡିସପ୍ଲେସ୍ ମାନେ ଯେ କ'ଣ ଗୋଟେ ଜାଗା ମାନେ ଜଣକୁ ଡିସପ୍ଲେସ୍ କରିକି ସିଏ ଯାଇକି ବସିବ। ଏଠି କ'ଣ ହେଲା? ମେଟାଲ ଡିସପ୍ଲେସମେଣ୍ଟ, ଜିଙ୍କଟା ଯାଇକି ସିୟୁ ଜାଗାରେ ବସିଲା, ଏଟା ହେଲା ମେଟାଲ ଡିସପ୍ଲେସମେଣ୍ଟ। ସେବେଳେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ? ଧର ମୁଁ ଗୋଟେ ନେଲି AgCl plus HNO3 ନେଲି, ତ କ'ଣ ହେବ ନା ଏଇ ଏଚ୍ଟା ଯାଇକି ସିଏଲ୍ ପାଖରେ ବସିବ ଆଉ ଏଜିଟା କ'ଣ ହେବ? AgNO3 ହେବ। ଏଇଟାକୁ କହନ୍ତି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଲା। ଆଉ ଗୋଟେ ଆମେ ଡିସପ୍ରପୋର୍ସନେସନ୍ ରିଆକ୍ସନ୍। ଏଇଟା କ'ଣ ନା ଯଦି ଗୋଟେ ରିଆକ୍ସନ୍ରେ ଅକ୍ସିଡେସନ୍ ହେଉଥିବ ବି ରିଡକ୍ସନ୍ ହେଉଥିବ। ଦେଖ, Cl2 plus 2OH minus, ଏଠି ଓ ହେଲା, ଜିରୋ ହେଲା। ଏଠି କ'ଣ ହେଲା? ClO ମାଇନସ୍ରେ ୟାର ଅକ୍ସିଡେସନ୍ ନମ୍ବର ୱାନ୍ ହେଉଛି। ଏଠି ଆମର ଅକ୍ସିଡେସନ୍ ଇନକ୍ରିଜ୍ ହେଇଛି, ତାହେଲେ ଏଠି ଅକ୍ସିଡେସନ୍ ହେଲା। କିନ୍ତୁ ଦେଖ, ଏଠି ଜିରୋରୁ ମାଇନସ୍ ୱାନ୍ ହେଉଛି, ରିଡକ୍ସନ୍ ହେଲା। ତ ବୋଥ୍ ଯେତେବେଳେ ହେଉଥିବ, ସେଇଟାକୁ କ'ଣ କୁହାଯାଏ? ଡିସପ୍ରପୋର୍ସନେସନ୍ ରିଆକ୍ସନ୍। ସେଇ ଯେଉଁ ଆମେ ଫାଷ୍ଟ ଯେଉଁ ଇକ୍ୱିଭାଲେଣ୍ଟ ୱେଟ୍ ବାହାର କରିଥିଲେ, H3PO3, H3PO4 ହେଉଥିଲା ଆଉ PH3 ହେଉଥିଲା, ସେଟା ବି ଗୋଟେ ଡିସପ୍ରପୋର୍ସନେସନ୍ ରିଆକ୍ସନ୍ ହେଲା। ତାପରେ ଆମେ ବାଲାନ୍ସ କେମିତି କରିବା? ଦୁଇଟା ମେଥଡ଼ ଅଛି, ଗୋଟେ ଆୟନ ଇଲେକ୍ଟ୍ରନ୍ ମେଥଡ଼ ଆଉ ଗୋଟେ ହେଲା ଅକ୍ସିଡେସନ୍ ନମ୍ବର ମେଥଡ଼ ହେଲା। ତ ଆୟନ ଇଲେକ୍ଟ୍ରନ୍ ମେଥଡ଼ରେ କ'ଣ କରିବ ନା ଫାଷ୍ଟ ତାକୁ ଦୁଇଟା ହାଫ୍ ସେଲ୍ରେ ପରିଣତ କରିବ। ଦେଖ, ଦେଲା ଏଇଟା ଧର CuHNO3, ସେ କ'ଣ କରିଛି? ଫାଷ୍ଟ ଏଚ୍ ପ୍ଲସ୍ ହେଲା, ତାପରେ NO3- ହେଲା। ଏଠି ସେ ସବୁ ଆୟନରେ ପରିଣତ କରିଦେଲା, Cu2+ NO କଲା। ତ ଦେଖ, ଏଠି ସିୟୁରୁ Cu2+ ହେଉଛି କି ନାହିଁ? ଅକ୍ସିଡେସନ୍ ହେଉଛି। ଆଉ ଗୋଟେ NO3 ମାଇନସ୍ରୁ NO ହେଉଛି। ତାହେଲେ ଏଠି ମୋର NO3 ମାଇନସ୍ରେ କ'ଣ? ତିନି ଦୁନେ ଛଅ, ଛଅରୁ ଏକ ଗଲା ପାଞ୍ଚ। ଏଠି ହେଲା କ'ଣ ମୋର? ମାଇନସ୍ ଟୁ, ଧର ଏଠି ଟୁ ହେଲା। ତ ମୋର ଏଠି ରିଡକ୍ସନ୍ ହେଉଛି କି ନାହିଁ? ରିମୁଭାଲ୍ ଅଫ୍ ଅକ୍ସିଜେନ୍ ହେଲା, ରିଡକ୍ସନ୍ ହେଲା। ତ ଦେଖ, ତାପରେ ସେ କ'ଣ କରୁଛି? ତ ଏଠି ସିୟୁରେ Cu2+ ହେଲା, ଏଠି 4H+। ଏଠି କ'ଣ ପାଇଁ 4H+ add କଲା? ଅକ୍ସିଜେନ୍କୁ ଆମର ଯେଉଁ କ'ଣ ହାଇଡ୍ରୋଜେନ୍କୁ ବାଲାନ୍ସ କରିବା ପାଇଁ। ଦେଖ, ଏଠି ଆମର ତିନିଟା ଅକ୍ସିଜେନ୍ ଅଛି, ତିନିଟା ଅକ୍ସିଜେନ୍ ଅଛି। ମୁଁ କ'ଣ କରିବି ନା ଦୁଇଟା ୱାଟର ମଲିକୁଲ ଆଡ଼୍ କରିବି। ଏଠି ଗୋଟେ ଅଛି। ଯେତେବେଳେ ଅକ୍ସିଜେନ୍କୁ ଆମର ବାଲାନ୍ସ କରିବା ପାଇଁ ୱାଟର ଆଡ଼୍ କରାଯାଏ ଆଉ ହାଇଡ୍ରୋଜେନ୍କୁ ବାଲାନ୍ସ କରିବା ପାଇଁ ଆମର କ'ଣ ହୁଏ ନା ଏଇ ଯେଉଁ ଏଚ୍ ପ୍ଲସ୍ ଆୟନ୍ ଆଡ଼୍ କରାଯାଏ। ତ NO3ରୁ କ'ଣ ହେଉଥିଲା? NO ହେଉଥିଲା। ମୋର ଏଠି ତିନିଟା ଅକ୍ସିଜେନ୍ ଥିଲା, ଏଠି ଗୋଟେ ଅକ୍ସିଜେନ୍ ଥିଲା। ମୁଁ ସେଥିପାଇଁ କ'ଣ କଲି? 2H2 add କଲି। ତାପରେ ଏଠି କ'ଣ ଦୁଇଟା ଚାରି ହେଲା, ଚାରିଟା ଏଚ୍। ମୁଁ ସେଥିପାଇଁ ଏଠି କ'ଣ କଲା? 4H+ add କଲି। ତାପରେ ଆମେ କ'ଣ କରିବା ନା ଆଲକାଲାଇନ୍ ସଲ୍ୟୁସନ୍ରେ ତାଙ୍କର ଇଲେକ୍ଟ୍ରନ୍କୁ ଆମେ ବାଲାନ୍ସ କରିବା। ଏଠି ଦେଖ, ଦୁଇଟା Cu2+ ଅଛି, ତ ମୁଁ ଏଠି ଦୁଇଟା ଇଲେକ୍ଟ୍ରନ୍ ଆଡ଼୍ କଲି। ଏଠି ଦେଖ, ଚାରି ଏକ ଗଲା ତିନି, ତାହେଲେ ତିନିଟା ଇଲେକ୍ଟ୍ରନ୍ ଆଡ଼୍ କଲି। ତାପରେ କ'ଣ କରିବା ନା ସେ ଇଲେକ୍ଟ୍ରନ୍କୁ ବାଲାନ୍ସ କରିବା ପାଇଁ ଆମେ ଗୁଣିବା। ଦେଖ, ଏଠି ମୋର କେତେଟା ହେଉଛି? ଏଠି ମୋର ଦୁଇଟା ଇଲେକ୍ଟ୍ରନ୍ ଅଛି, ଏଠି ମୋର ତିନିଟା ଇଲେକ୍ଟ୍ରନ୍ ଅଛି। ତାହେଲେ ମୁଁ ଏଠି ତିନି ଗୁଣିବି, ଏଠି ଦୁଇ ଗୁଣିବି ହେଲା। ଗୁଣିଦେଲି। ତାପରେ ଗୁଣାଗୁଣି ସରିଲା ପରେ ଯାହା ବି ବାହାରିଲା, ଥ୍ରୀ you ଏସବୁ ବାହାରିଲା। ତାପରେ ତାକୁ ହୋଲ୍ ରିଆକ୍ସନ୍ କରିକି ମିଶେଇ ଦେବି। ମିଶେଇ ଦେଲା ପରେ ପୁଣି କ'ଣ ହେବ ନା convert the ionic reaction to molecular form by adding spectator ions. Spectator ions କ'ଣ ନା ରିଆକ୍ସନ୍ରେ ଥିବ କିନ୍ତୁ ଟେକ୍ ପାର୍ଟ କରୁନଥିବ ରିଡକ୍ସ ରିଆକ୍ସନ୍ରେ ଅର୍ ଓମିଟ୍ ହେଇଥିବ while writing the net ionic reaction. ଏଇଠି ସ୍ପେକ୍ଟାଟର ଆୟନ୍ସ କିଏ ନା ଏଇ ଯେଉଁ ନାଇଟ୍ରେଟ୍ ଆୟନ୍ଟା ହେଲା। ତ 6NO3- add ହେଲା। ଆଡ଼୍ ହେଇକି ଏଇ ଯେଉଁ ରିଆକ୍ସନ୍ଟା ହେଲା, ଏଇଟା ହେଲା ବାଲାନ୍ସଡ କେମିକାଲ ଇକ୍ୱେସନ୍ ଆମର ବାହାରିଲା। ତ ବୁଝିପାରିଲ?
ଏଟା ହେଲା ଆୟନ ଇଲେକ୍ଟ୍ରନ୍ ମେଥଡ଼ରେ। ତାପରେ ହେଲା ଆମର oxidation number method. Oxidation number method ସେଇଭଳିଆ କ'ଣ ନା ଫାଷ୍ଟ ତାଙ୍କର ଅକ୍ସିଡେସନ୍ ନମ୍ବର ଦେଖିବ କାହାର କ'ଣ ହେଉଛି। ଦେଖ, ଏଇଟା ଦେଲା, ଏଇ ରିଆକ୍ସନ୍ ଇକ୍ୱେସନ୍ଟା ଦେଲା। ଏମ୍ଜିର କ'ଣ ହେଉଛି? ଜିରୋ ହେଉଛି। ଯେତେବେଳେ ଏଠି ମୋର କ'ଣ ହେବ ନା Mg 2+ ହେଉଛି, 2+ ହେଲା। ଏଠି N2ରେ କ'ଣ -2, ଏଠି ନାଇଟ୍ରୋଜେନ୍ରେ କ'ଣ ହେଲା ନା 1 ହେଉଛି। ଏଠି ନାଇଟ୍ରୋଜେନ୍ରେ 3 ଦୁନେ 6, ନାଇଟ୍ରାଇଟ୍ ହେବ, ସେଥିପାଇଁ ଏଠି ଏନ୍ର ଭ୍ୟାଲୁ କ'ଣ ହେବ? 5 ହେବ। ତ ଏମ୍ଜିରୁ ଦୁଇଟା ବଢ଼ୁଛି, ଅକ୍ସିଡେସନ୍ ହେଲା। ଏଠି ମୋର କ'ଣ ରିଡକ୍ସନ୍ ହେଉଛି, 5ରୁ 1 ଗଲା ମାନେ 4 ହେଉଛି। ତ ତାପରେ ସେ କ'ଣ କଲା ନା balance atoms other than H and O in two places। କ'ଣ କହିଲା? ବାଲାନ୍ସ କରିବା। ଏଠି ଆମର କେତେ ନାଇଟ୍ରୋଜେନ୍ ଦୁଇଟା ଅଛି। କ'ଣ କରିବା? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ଛାଡ଼ି ଦେଇକି ଆଉ ଯାହା ବାଲାନ୍ସ କରିବା କଥା ତମେ କରିବ। ଏଠି ଏମ୍ଜି ଅଛି, ଏମ୍ଜି ଅଛି, ଠିକ୍ ହେଇଗଲା। ଏଠି ମୋର କ'ଣ ନାଇଟ୍ରୋଜେନ୍ ଗୋଟେ ଥିଲା, ଗୋଟେ ଥିଲା। ଏଠି ମୋର ଦୁଇଟା ଥିଲା, ଦୁଇଟା ଥିଲା। ମୁଁ କ'ଣ କଲା? 2HNO3 କଲି। 2HNO3 ସେ କଲା। ତାପରେ ଏଠି ସେ ଦେଖିଲା, ପୁଣି ଅକ୍ସିଡେସନ୍ ନମ୍ବରକୁ ଦେଖିଲା। ଯେହେତୁ ଏଠି ଦୁଇଟା ହେଲା, ସେଥିପାଇଁ କ'ଣ ହେଲା ନା ମୋର ଯେଉଁ ଉପରେ ଯେଉଁ 4 ଅକ୍ସିଡେସନ୍ ନମ୍ବର ହେଇଥିଲା, ଏଇଟା ହେଇଗଲା 8। ତାପରେ କ'ଣ ହେଲା ନା ଅକ୍ସିଡେସନ୍ ନମ୍ବରକୁ ତୁମେ ଏକ୍ସଚେଞ୍ଜ କରିଦେବ। ଏଠି ଯେଉଁ 2 ଯାଇଛି, ଏଇ 2HNO3 ଯାଇକି ସହିତ ମିଶିବ। ଏଠି ଯେଉଁ ଆମର 4ଟା ଆସିକି ୟା ସହିତ ମିଶିଲା। ତ 4 Mg plus 2HNO3, ଏଇଟା ହେଲା 4 Mg NO3ର ହୋଲ୍ ଟୁ N2O ଆମର ହେଲା। ତାପରେ Mg 4 ହେଲା ବୋଲି ଏଠି 4 ସେ ଗୁଣିଦେଲା। ତାପରେ କ'ଣ କରିବ ନା ଏଚ୍ ଆଉ ଓକୁ ବାଲାନ୍ସ କରିବ। ଅକ୍ସିଜେନକୁ ବାଲାନ୍ସ କରିବା ପାଇଁ କ'ଣ କହିଥିଲେ? ୱାଟର ଆଡ଼୍ କରିବା। ଆଉ ହାଇଡ୍ରୋଜେନକୁ ବାଲାନ୍ସ କରିବା ପାଇଁ ଆମେ କ'ଣ କରିବା? H+ ଆୟନ ଆଡ଼୍ କରିବା। କଲା ପରେ ଏଇ ଇକ୍ୱେସନଟା ଆମର ବାହାରିଲା। ଏଇଟା ହେଲା ବାଲାନ୍ସଡ କେମିକାଲ ଇକ୍ୱେସନ୍। ତ ଶୁଣ, ମାନେ କ'ଣ ନା ତ କ'ଣ ଏଇ ଯେଉଁ ବାଲାନ୍ସ କେମିକାଲ ରିଆକ୍ସନ୍ ମେ ବି ନ ଆସିପାରେ, ସେ ଯେଉଁ ଅକ୍ସିଡେସନ୍ ନମ୍ବର ଆସିଲା, ଯେଉଁ ଗୋଟେ ଆମର ଆସିଥିଲା ସୋଡ଼ିୟମ୍ ଟେଟ୍ରା ଥାୟୋଆୟୋନେଟ୍ ଆୟନ ଆସିଥିଲା। ତ ସେଇଭଳିଆ ଯଦି କାର୍ବନ ସବଅକ୍ସାଇଡ଼ ଏଥର କ୍ୱେଶ୍ଚନ୍ ଆସିପାରିଲା, ଯେଉଁ ବଟରଫ୍ଲାଏ ସେପ୍ CrO5 ଆମେ ପଢ଼ିଲେ, ତ Cr କ'ଣ ହେଲା? ଏଠି ଡବଲ ବଣ୍ଡ ହେଲା, ଏଠି ଦୁଇଟା ପେରୋକ୍ସାଇଡ୍ ଲିଙ୍କେଜ୍ ଲାଗୁଛି। ଏଇଟା କ'ଣ ହେଲା? Peroxide linkage. ତ ସେଥିପାଇଁ ୟାର -1, -1, -1, -1, ଏଠି ହେଲା -2। ତ କ'ଣ ହେଲା? ଅକ୍ସିଡେସନ୍ ନମ୍ବର 6 ହେଲା। ସେଇଭଳିଆ କାର୍ବନ ସବଅକ୍ସାଇଡ଼ର 4/3 ହେଉଛି। ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ନେକ୍ସଟ ଆସିଲା, ତ ତୁମେ କରିପାରିବ କି ନାହିଁ? ତ ଧର ଗୋଟେ ଆମର ଦେଲା ଟ୍ରାଇ ବ୍ରୋମୋ ଅକ୍ସାଇଡ୍। କ'ଣ ହେଲା? Tri bromo oxide, Br3O8। ତ କ'ଣ ହେବ ନା ବିଆର୍ଟା ୟାର ଷ୍ଟ୍ରକ୍ଚର କେମିତି? ଏମିତି। ଏ ସବୁ ଅକ୍ସାଇଡ୍ ଲାଗିବ। କ'ଣ ହେଲା? ସବୁ ଅକ୍ସାଇଡ୍ ଲାଗିବ, ସବୁ ଅକ୍ସାଇଡ୍ ଲାଗିଲା। ଦେଖ, ଏଠି କେତେ ୟାର 6, ୟାର 4, ୟାର 6। ତାହେଲେ ମୋର ୟାର ଆଭରେଜ ମୁଁ କରିବି 6 ପ୍ଲସ୍ 4 ପ୍ଲସ୍ 6 ବାଇ 3, 6 6 12, 12 4 କେତେ? 16। ତ 16 ବାଇ 3 ୟାର ହେବ ଅକ୍ସିଡେସନ୍ ନମ୍ବର। 16 ବାଇ 3 କେତେ? 3 ପଞ୍ଚା 15, 1 10, 3 3, 5.33 ଇଆଡ଼େ ଆସିବ। ତ କ'ଣ ହେଲା? ଟ୍ରାଇ ବ୍ରୋମୋ ଅକ୍ଟା ଅକ୍ସାଇଡ୍ ହେଲା। ବୁଝିପାରିଲ? ତ ଅକ୍ସିଡେସନ୍ ରିଡକ୍ସ ରିଆକ୍ସନ୍ ସରିଗଲା। ଯେଉଁ ବାଲାନ୍ସ କେମିକାଲ ରିଆକ୍ସନ୍ ମେ ବି ନ ଆସିପାରେ, ଫିର୍ ବି ତୁମେ ପଢ଼ିଥିବ। ଆଉ ଯେଉଁ ଟାଇପ୍ସ ଅଫ୍ ରିଆକ୍ସନ୍ ହଉ, କମ୍ବିନେସନ୍ ରିଆକ୍ସନ୍ ବା ଡିକମ୍ପୋଜିସନ୍ ରିଆକ୍ସନ୍ ହଉ, ଆଉ ହେଲା ଡିସପ୍ରପୋର୍ସନେସନ୍ ରିଆକ୍ସନ୍ ହେଲା, ଆଉ ଯେଉଁ ଆମେ ପଢ଼ିଲେ ଇକ୍ୱିଭାଲେଣ୍ଟ ୱେଟ୍ କେମିତି ଅକ୍ସିଡାଣ୍ଟ ବା ରିଡକ୍ଟାଣ୍ଟର ଆମେ ବାହାର କରିବା, କ'ଣ ନା change in oxidation number, molecular weight divided by change in oxidation number। ବୁଝିପାରିଲ କି ନାହିଁ? ଯେଉଁଠି ଦୁଇଟା ଚେଞ୍ଜ ହେଉଥିବ, ତାହେଲେ ଦୁଇଟାଙ୍କ ଆଡ଼୍ ହେବ। ସେ ଆମର ଗୋଟେ କ୍ୱେଶ୍ଚନ୍ ଥିଲା K2Cr2O7, ସେ KMnO4ର ଥିଲା। ତ ସେଥିପାଇଁ ସେଠି କ'ଣ ହେଉଛି ନା Mn2+ ହୁଏ ଯେତେବେଳେ ଆମର ଏସିଡ଼ିକ୍ ସଲ୍ୟୁସନ୍ରେ ଥାଏ। ନ୍ୟୁଟ୍ରାଲରେ ଏମ୍ ହୁଏ, ଆଲକାଲାଇନ୍ ନ୍ୟୁଟ୍ରାଲ ବା ଫେଣ୍ଟଲି ଆଲକା M/3 ଏମିତି ହୁଏ। ତ ସେଥିପାଇଁ ତାର ଆନ୍ସର୍ ହେଇଥିଲା M/5 ହେଇଥିଲା। ତ ବୁଝିପାରିଲ ଅକ୍ସିଡେସନ୍ କ'ଣ, ଅକ୍ସିଡେସନ୍ ନମ୍ବର ବିଷୟରେ? ଅକ୍ସିଜେନ୍ର ଆମର କ'ଣ ହେଲା? ଅକ୍ସିଜେନ୍ର ଆମର ଅକ୍ସିଡେସନ୍ ନମ୍ବର ତିନି ଚାରିଟି ହେଲା। ଗୋଟେ ହେଲା -2 ଅକ୍ସାଇଡ୍ ପାଇଁ, ପରକ୍ସାଇଡ୍ ପାଇଁ -1, ସୁପର ଅକ୍ସାଇଡ୍ ପାଇଁ ମାଇନସ୍ ହାଫ୍, ଆଉ ଆମର ଗୋଟେ ଅକ୍ସିଜେନ୍ ଡାଇଫ୍ଲୋରାଇଡ୍ ପାଇଁ +2, ଡାଇ ଅକ୍ସିଜେନ୍ ଡାଇଫ୍ଲୋରାଇଡ୍ ପାଇଁ +1 ହେଲା। ଆଉ ଇଲେକ୍ଟ୍ରୋ ପଜିଟିଭ୍ ଏଲିମେଣ୍ଟର କ'ଣ ହେବ ନା ଅଲୱେଜ୍ ଅକ୍ସିଡେସନ୍ ନମ୍ବର 1 ହେବ। ସେଥିପାଇଁ ମେଟାଲ ହାଇଡ୍ରାଇଡ୍ରେ ହାଇଡ୍ରୋଜେନ୍ର ଅକ୍ସିଡେସନ୍ ନମ୍ବର -1। ଆଉ ଗୋଟେ ଆମର ହେଲା କ'ଣ ନା ଇଲେକ୍ଟ୍ରୋ ନେଗେଟିଭ୍ ଏଲିମେଣ୍ଟର ସବୁବେଳେ -1 ହେବ। ତ ଏଇଆକୁ ନେଇକି କ୍ୱେଶ୍ଚନ୍ ଆସିପାରିବ। ତ ଆଜିର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା ରିଡକ୍ସ ରିଆକ୍ସନ୍। ଆଉ ବାକି ରହିଲା ଯାହା ବି ଅର୍ଗାନିକ୍ କେମିଷ୍ଟ୍ରିର IUPAC naming, ତାକୁ ଷ୍ଟାର୍ଟ କରିବା। ତାକୁ ସରିଲା ପରେ ମେ ବି କ୍ୱେଶ୍ଚନ୍ ଆନ୍ସର୍ କରିବା, ଯଦି ମୋତେ ଟାଇମ୍ ହେଲା ତ। ଦେନ୍ ନହେଲେ ଯାହା ବି ଥିଓରି ଅଛି ଭଲସେ ପଢ଼, ଆଉ କ୍ୱେଶ୍ଚନ୍ ତୁମେ ରୁମ୍ରେ ନିଜେ ପ୍ରାକ୍ଟିସ୍ କର। ତ thank you all.